ହାଏ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓଟି ଆଲୋଚନା କରିଥିଲେ ଅର୍ଥଶାସ୍ତ୍ରର ସଂଜ୍ଞା, ସ୍ୱରୂପ ତଥା ଅନେକ ଗୁଡ଼ିଏ ମାନବୀୟ ବୈଶିଷ୍ଟ୍ୟ ସମ୍ପର୍କରେ ତଥା କେନ୍ଦ୍ରୀୟ ସମସ୍ୟାବଳୀ ସମ୍ପର୍କରେ। ଆଜିର ଏଇ ଭିଡ଼ିଓରେ ଆମେ ଉପଭୋଗ ସମ୍ପର୍କରେ ଆଲୋଚନା କରିବା ତଥା ଚାହିଦା ସମ୍ପର୍କରେ ଆଲୋଚନା କରିବା। ଆମେ ସମସ୍ତେ ଏହି ୱାର୍ଡ଼ ସହ ପରିଚିତ, ଚାହିଦା ସହ ମଧ୍ୟ ପରିଚିତ, କିନ୍ତୁ ତା'ର ଆକ୍ଚୁଆଲ୍ ଥିଙ୍ଗଟା କ'ଣ ରହିଛି, ଆମେ ଏହି ଟପିକ୍ ପଢ଼ି ସାରିଲା ପରେ ଜାଣିପାରିବା। ସ୍ୱଳ୍ପତା, ଉପଯୋଗିତା, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି, ଏଇଟା ହେଉଛି ସମ୍ପଦର ଚାରିଟି ତଥ୍ୟ। ଏଇଟା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ହିଁ ଜାଣିଥିବେ। ଆମେ ବିନା କିଛି ଡେରି କରି ଆମେ ଆରମ୍ଭ କରିବା ଉପଭୋଗ ସମ୍ପର୍କରେ। ଆପଣଙ୍କର 2 ମାର୍କର କ୍ୱେଶ୍ଚିନ୍ ଆସିଯିବ, ଉପଭୋଗ କାହାକୁ କୁହାଯାଏ? ଆମେ ଯାହାକୁ କନଜମ୍ପସନ୍ ବୋଲି କହୁଛେ। କୌଣସି ଦ୍ରବ୍ୟକୁ ବ୍ୟବହାର କରି ଉପଯୋଗିତା ଧ୍ୱଂସ କରିବା ପ୍ରକ୍ରିୟାକୁ ଆମେ ଉପଭୋଗ ବୋଲି କହୁଛେ। ଯେପରି ଆମେ ମିଠା ଖାଉଛେ, ମିଠାରୁ କିଛି ୟୁଟିଲିଟି ପାଉଛେ। ସାଇକେଲ ଚଲାଉଛେ, ସାଇକେଲରୁ କିଛି ୟୁଟିଲିଟି ପାଉଛେ। ଯେଉଁ ବ୍ୟବହାର କରିବା ଦ୍ୱାରା ତା'ର ଉପଯୋଗିତା ଆମେ ପାଉଛେ, ତାହାକୁ ହିଁ ଆମେ କ'ଣ କୁହାଯାଏ? ଉପଭୋଗ ବୋଲି କୁହାଯାଏ। ଏଠାରେ ଉଦାହରଣ ସ୍ୱରୂପ ସାଇକେଲ ବ୍ୟବହାର କଲେ ଯେପରି କ୍ରମଶଃ ଧୀରେ ଧୀରେ ତା'ର ଉପଯୋଗିତା ଧ୍ୱଂସ ହୁଏ। ଆମେ ତିନିଟି ଜିନିଷ ଏଠାରେ ପଢ଼ିବା: ଦ୍ରବ୍ୟର ଏକକ, ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା। ମାର୍ଜିନାଲ ୟୁଟିଲିଟି, ଆମେ ଯେତେବେଳେ ଗୋଟେ ଜିନିଷ ଖାଉଛେ, ତା'ର ମୋଟ ୟୁଟିଲିଟି ବୃଦ୍ଧି ହୁଏ ଏବଂ ତା'ର ସୀମାନ୍ତ ଉପଯୋଗିତା କ'ଣ ହୁଏ? ଧୀରେ ଧୀରେ ହ୍ରାସ ହୁଏ। ଯେପରି ଆମେ ଗୋଟେ ମିଠା ଖାଇଲା ଯେପରି ଭଲ ଲାଗିବ, 2 ନମ୍ବର ମିଠା ଖାଇଲା ବେଳେ ସେତେ ଆଉ ଭଲ ଲାଗି ନପାରେ। ଧୀରେ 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 ବେଶୀ ମିଠା ଖାଇଲେ ସେତେ କମ୍ ଇଚ୍ଛା ଲାଗେ ଖାଇବା ପାଇଁ। ସେହିଭଳି ଯେତେବେଳେ ଆମେ ପ୍ରଥମ ମିଠା ଖାଉଛେ, ସେତେବେଳେ ଆମେ ସୀମାନ୍ତ ଉପଯୋଗିତା କେତେ ପାଉଛେ? ମୁଁ ସୀମାନ୍ତ ଉପଯୋଗିତା, ତାପରେ ମୋଟ ଉପଯୋଗିତା ସମ୍ପର୍କରେ ପରବର୍ତ୍ତୀ ପଏଣ୍ଟରେ ଆଲୋଚନା କରିବି। ତ ପ୍ରଥମେ ଆମେ ଯେତେବେଳେ ପ୍ରଥମ ମିଠା ଖାଉଥିଲେ, ଏପରି କଲମଟି କରିଦିଅ। ତାପରେ ଏଠାରେ ଦ୍ରବ୍ୟର ଏକକ, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ଲେଖିଦିଅ। ପ୍ରଥମେ ଆମେ ଯେତେବେଳେ ପ୍ରଥମ ମିଠା ଖାଉଥିଲେ, ସେତେବେଳେ 10 ଉପଯୋଗିତା ଖାଉଥିଲେ, ଅର୍ଥାତ୍ ମୋଟ ଉପଯୋଗିତା କେତେ ହେଲା? 10 ହେଲା। ପୁଣି ଯେତେବେଳେ ଦ୍ୱିତୀୟ ମିଠା ଖାଇଲେ, ସେତେବେଳେ କେତେ ପାଇଲେ? 8 ପାଇଲେ। 10 ଆଉ 8 ମିଶିକି ମୋଟ ସୀମାନ୍ତ ଉପଯୋଗିତାର ସମାହାର ହିଁ ମୋଟ ଉପଯୋଗିତାର କୁହାଯାଏ। ପୁଣି ଯେତେବେଳେ ତୃତୀୟ ମିଠା ଖାଉଛି, ସେତେବେଳେ ଆମେ ସୀମାନ୍ତ ଉପଯୋଗିତା 6 ପାଉଛୁ, ଅର୍ଥାତ୍ ଡିକ୍ରିଜ୍ ହେଉଛି। ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଏହା ନେଇଛି। 8, 10, 8 18, 18 6 24, ଧୀରେ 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 ହ୍ରାସ ହୋଇ ପୁଣି ଯେତେବେଳେ ଚତୁର୍ଥ ମିଠା ଖାଇଲେ, ସେତେବେଳେ ସୀମାନ୍ତ ଉପଯୋଗିତା 4 ହେଲା। 24ରେ 4 ମିଶିଲେ 28, 24ରେ 4 ମିଶିଲେ 28। ପୁଣି ଯେତେବେଳେ ପଞ୍ଚମ ମିଠା ଖାଉଛେ, ସେତେବେଳେ ଆମେ କେତେ ପାଉଛେ? 2 ୟୁଟିଲିଟି ପାଉଛେ। 28ରେ 2 ମିଶିଲେ 30। ପୁଣି ଯେତେବେଳେ 6 ନମ୍ବର ମିଠା ଖାଉଛେ, ପୁରାପୁରି ହାଲିଆ ହେଇଗଲେ, ସେତେବେଳେ ଆମେ ଆଉ ୟୁଟିଲିଟି ପାଇଲେ ନାହିଁ। ଯେତେବେଳେ ଆମେ ଅଧିକ ୟୁଟିଲିଟି ଖାଇଦେଉଛେ, ଆଉ କ'ଣ ହେବ? ସବୁ ବାହାରି ଆସିବ ନା ଆଉ ସେତେବେଳେ ମାଇନସ୍ ହେଇଯାଉଛି। ତ ଆମେ ଏଠାରେ ପଢ଼ିଲେ ସୀମାନ୍ତ ଉପଯୋଗିତା, କିଛି ମୁଣ୍ଡରେ ପଶୁନଥିବ। ସୀମାନ୍ତ ଉପଯୋଗିତା କହିଲେ କ'ଣ କୁହାଯାଏ? ମୋଟ ଉପଯୋଗିତା କହିଲେ କ'ଣ କୁହାଯାଏ? ସୀମାନ୍ତ ଉପଯୋଗିତା, ଯେତେବେଳେ ଆମେ କ'ଣ କରୁ, ଏକ ଅତିରିକ୍ତ ଦ୍ରବ୍ୟ ଉପଭୋଗ କରିବା ଦ୍ୱାରା ଯେତେବେଳେ ଆମେ ଏକ୍ସଟ୍ରା ଖାଉଛେ, ଯେଉଁ ମୋଟ ଉପଯୋଗିତାରେ ହେଉଥିବା ପରିବର୍ତ୍ତନ, ଆମେ ଯେତେବେଳେ ଏଠାରେ ଧରି ନିଆଯାଉ ଏକ୍ସଟ୍ରା ଖାଉଛେ, ଯେତେବେଳେ ଗୋଟିଏ ଖାଇଲେ ସେତେବେଳେ 10 ହେଲା। ପୁଣି ଏକ୍ସଟ୍ରା ଖାଇଲେ ଯେଉଁ ମୋଟରେ ପରିବର୍ତ୍ତନ ହେଲା, 18 ହେଲା ନା? ଏହି ପରିବର୍ତ୍ତନ ହିଁ 10ରୁ 8 18, ଯେଉଁ 8 ପରିବର୍ତ୍ତନ ହୋଇଛି, ତାକୁ ହିଁ କୁହାଯାଏ ସୀମାନ୍ତ ଉପଯୋଗିତା। ଏଠାରେ ଉଦାହରଣ ସ୍ୱରୂପ MU is equal to MX1 plus MX2, ଏଟା ସୀମାନ୍ତ ଉପଯୋଗିତାର ସମାରୋହ, is equal to total utility। ଆମେ ଏଠାରେ ଜାଣିପାରିବା ମାର୍ଜିନାଲ ୟୁଟିଲିଟି। ଏହା ରଙ୍ଗ ମୁଁ ଲେଖିଦେଇଛି, ଏହା ଠିକ୍ ଅଟେ। Marginal utility is equal to total utility ର ଏନ୍ ମାଇନସ୍ ଟୋଟାଲ୍ ୟୁଟିଲିଟିର ଏନ୍ ମାଇନସ୍ 1, ତାଠାରୁ ଗୋଟିଏ କମ୍। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଜଣେ ବ୍ୟକ୍ତି ପାଖରେ ଯଦି 10ଟି କମଳା ଅଛି, ପ୍ରତ୍ୟେକ କମଳାର ଉପଯୋଗିତା ସମଷ୍ଟି ମୋଟ ଉପଯୋଗିତା ଅଟେ।
ପୁଣି ମୋଟ ଉପଯୋଗିତା, ଅର୍ଥାତ୍ ସମସ୍ତ ସୀମାନ୍ତ ଉପଯୋଗିତାର ସମାହାରକୁ ହିଁ ମୋଟ ଉପଯୋଗିତା ବୋଲି କୁହାଯାଏ। ଅର୍ଥାତ୍ ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଇଥାଏ। ଯେପରି total is equal to total is equal marginal utility 1 plus marginal utility x2 plus marginal utility x3 dot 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 marginal utility n। ତାପରେ ଡିଫରେନ୍ସ, ଯାହାକି 3 ମାର୍କର କ୍ୱେଶ୍ଚିନ୍ ଆସିଥାଏ ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା ସମ୍ପର୍କ ମଧ୍ୟରେ। ଇକୋନୋମିକ୍ସଟା ସେଇଭଳି ଗୋଟେ ସବଜେକ୍ଟ ଯାହାକି ବାରମ୍ବାର ଅଭ୍ୟାସ ଦରକାର ଏବଂ ଯେତେବେଳେ କନସେପ୍ଟ ନ ପଶିଛି ମୁଣ୍ଡକୁ, ସେ ପର୍ଯ୍ୟନ୍ତ କିଛି ବି ମନେ ରହିବ ନାହିଁ। ତ ସୀମାନ୍ତ ଉପଯୋଗିତା କ୍ରମ ହ୍ରାସମାନ ହେଲା ବେଳେ ଯେତେବେଳେ ଆମେ କ'ଣ କରୁଛେ, ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ପାଉଛି, ଆମେ ଦେଖିଲେ ଯେ 10 ୟୁଟିଲିଟି, 8 ୟୁଟିଲିଟି ଏହା ହ୍ରାସ ପାଉଛି, ସେତେବେଳେ ମୋଟ ଉପଯୋଗିତା 10 ପ୍ଲସ୍ 8 18 ହେଉଛି, ବୃଦ୍ଧି ପାଉଛି। ପୁଣି ଯେତେବେଳେ କ'ଣ ହେଇଛି, ଆମେ ଗ୍ରାଫ ସାହାଯ୍ୟରେ ଇଜିଲି ଜାଣିପାରିବା। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି, ମୋଟ ଉପଯୋଗିତାରେ କ'ଣ ହେଇଛି? ବୃଦ୍ଧି ହେଉଛି। ସେ ଆମେ ଗ୍ରାଫକୁ ଦେଖିଦେବା। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ହେଉଛି, 10ରୁ 8 ହେଉଛି, ସେତେବେଳେ ମୋଟ ଉପଯୋଗିତା କ'ଣ ହେଉଛି? 10ରୁ 8କୁ ବୃଦ୍ଧି ହେଇକି 18 ହେଇଯାଉଛି। ସେହିପରି ଯେତେବେଳେ ସୀମାନ୍ତ ଉପଯୋଗିତା 0 ହେଉଛି, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହେଉଛି। ଯେତେବେଳେ ସୀମାନ୍ତ ଉପଯୋଗିତା 0 ହେଉଛି, ଯେତେବେଳେ ଆମେ ଖାଇକି ହାଲିଆ ହେଇଯାଉଛି, ସେତେବେଳେ ଟୋଟାଲ୍ ୟୁଟିଲିଟି ଫୁଲ୍ ହେଉଛି ନା, ପେଟ ଫୁଲ୍ ହେଇଯାଉଛି। ସେପରି ଭାବରେ ସେହି କନସେପ୍ଟ, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ହେଉଛି, ମୋଟ ଉପଯୋଗିତାରେ ମଧ୍ୟ ହ୍ରାସ ହେଉଛି। ବାନ୍ତି କରି ପକାଇବେ ନା ଆଉ ଯେତେବେଳେ ଅଧିକ ଖାଇଦେଲେ ମିଠା, ସେହି କନସେପ୍ଟ ହିଁ ଆପ୍ଲାଏ ହେଉଛି। ବେଶୀ କିଛି ଭାବିବାର କିଛି ଆବଶ୍ୟକତା ନାହିଁ, ଗ୍ରାଫକୁ ଦେଖିକି ହିଁ ଇଜିଲି ହେଇଯିବ। ମୋଟ ଉପଯୋଗିତା ପ୍ରଥମେ ବୃଦ୍ଧି ହେଲା, ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ହେଲା। ଏହି ଗ୍ରାଫକୁ ମନେ ରଖିକି ଇଜିଲି ଡ୍ର ଟେ କରିଦେଲେ 3 ମାର୍କ ପକ୍କା। ଡ୍ର ଗ୍ରାଫ ସହିତ ଏହି ଡିଫରେନ୍ସକୁ ଲେଖିବା ଦ୍ୱାରା ଇମ୍ପ୍ରେସନ୍ ଟିକେ ବୃଦ୍ଧି ହେବ। ତାପରେ ଆମେ ଆଲୋଚନା କରିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଏହି ଗ୍ରାଫ ମାଧ୍ୟମରେ ଆମେ ଏହାକୁ ଆଲୋଚନା କରିବା। ଯେତେବେଳେ ବି ଆମେ କୌଣସି ଲଙ୍ଗ କ୍ୱେଶ୍ଚିନ୍କୁ ଲେଖୁଛେ, ଆମେ ସବୁବେଳେ କ'ଣ କରିବା? 5ଟି ପଏଣ୍ଟ ଦେବା। ପ୍ରଥମ ପଏଣ୍ଟ ହେଲା ଯେ ଏହି ଉତ୍ସବକୁ ହିଁ ସୋର କରିବା, ମନେ କରିବାର ଅଛି, ମନେ ରଖିବାର ଅଛି। ପ୍ରଥମ ହେଲା ଉପକ୍ରମ, ଉରେ ଉପକ୍ରମ, ସରେ ସଂଜ୍ଞା ସର୍ତ୍ତାବଳୀ ଏବଂ ବରେ ବ୍ୟାଖ୍ୟା ବ୍ୟତିକ୍ରମ। ଉତ୍ସବ ଉପକ୍ରମ ଦେବାର ଅଛି 1 ମାର୍କ, ସଂଜ୍ଞା 1 ମାର୍କ, ସର୍ତ୍ତାବଳୀ 1 ମାର୍କ, ବ୍ୟାଖ୍ୟା 1 ଏବଂ ବ୍ୟତିକ୍ରମ 1, ଦୀର୍ଘ 5 ମାର୍କ। ପ୍ରଥମ ହେଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଆମେ ଜାଣୁ, ମନୁଷ୍ୟ ତା'ର ଅଭାବକୁ ପୂରଣ ପାଇଁ ଦ୍ରବ୍ୟ ଓ ସେବାର ଉପଭୋଗ କରିଥାଏ। ଏହି ଦ୍ରବ୍ୟ ଓ ସେବା ଗୁଡ଼ିକର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ହିଁ ଉପଯୋଗିତା ବୋଲି କୁହାଯାଏ। ଗୋଟେ ଏକ୍ସଟ୍ରା ଖାଇବା ଦ୍ୱାରା କ'ଣ ହୁଏ? ସୀମାନ୍ତ ଉପଯୋଗିତା ହୁଏ। ତାପରେ ଆମେ ତା'ର ଡେଫିନେସନକୁ ଦେଖିବା। ଅନ୍ୟ ସମସ୍ତ ଉପାଦାନ ଅପରିବର୍ତ୍ତିତ ରହି, ଯେତେବେଳେ ସବୁକିଛିକୁ ଅନଚେଞ୍ଜ ରଖିବା, ଚେଞ୍ଜ କରିବା ନାହିଁ, ଏବଂ ଉପଭୋକ୍ତା ଯେତେବେଳେ ଗୋଟେ ସମଜାତୀୟ ଦ୍ରବ୍ୟକୁ ବ୍ୟବହାର କରିବ, ଅର୍ଥାତ୍ ସେ ମିଠା ଲଗାତାର ଖାଇ ବସିବ, ଏଥିରୁ ମିଳୁଥିବା ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ହେବ। ମିଠା ଖାଇବା ଦ୍ୱାରା ସେ ହାଲିଆ ହେଇଯିବ, ଖାଇ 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 ନେଗେଟିଭ୍ ହେବ। ସେହିଭଳି ସର୍ତ୍ତାବଳୀ କ'ଣ ରହିଛି? ଉପଭୋକ୍ତା ଜଣକ ସ୍ୱାଭାବିକ ମାନସିକ ସ୍ଥିତି ସମ୍ପନ୍ନ ହେବା ହେଉଥିବ, ସେ ପାଗଳ ହୋଇ ନଥିବ, ସେ ଅନ୍ୟ ମାନସିକ ସ୍ଥିତିର ବ୍ୟକ୍ତି ହୋଇନଥିବ, ସେ ଗୋଟେ ଭଲ ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହୋଇଥିବ। ଉପଭୋକ୍ତାଙ୍କର ଆୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଉପଭୋକ୍ତାଙ୍କର ରୁଚି ତଥା ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ସେ ଯଦି ଅଭ୍ୟାସ ଥିବ ତାଙ୍କର ଖାଇବାରେ, ତେଣୁ ସେ ଅଧିକ ଖାଇଦେବେ। ଆୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସମଜାତୀୟ ଦ୍ରବ୍ୟର ଉପଭୋଗ କରୁଥିବେ, ଅନ୍ୟ ଦ୍ରବ୍ୟକୁ ସେ ଉପଭୋଗ କରୁନଥିବେ ଯାହା ରୁଚି ବେଶୀ ଥିବ। ଉପଯୋଗିତାର ସାଂଖ୍ୟିକ ପରିମାପ ସମ୍ଭବ। ଆମେ ଯାହାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ନେଉଛେ, 8 ୟୁଟିଲିଟି, 4 ୟୁଟିଲିଟି, ସେଇଭଳି ଗୋଟେ ସାଂଖ୍ୟିକ ପରିମାପ ରହିଥିବ। ପୁଣି ବ୍ୟାଖ୍ୟା, ଏହି ସୂତ୍ରରୁ ଉଭୟ ସାରଣୀ ଏବଂ ରେଖାଚିତ୍ର ମାଧ୍ୟମରେ ଆମେ ପ୍ରକାଶ ଚିତ୍ର କରିପାରିବା। ଆମେ ଏହାକୁ ସାରଣୀ ମାଧ୍ୟମରେ ନମ୍ବର ଦେଇକି ଏବଂ ଡାଟା ଦେଇକି ତଥା ରେଖାଚିତ୍ର ମାଧ୍ୟମରେ ଆମେ ମଧ୍ୟ ଏହାକୁ ବ୍ୟାଖ୍ୟା କରିପାରିବା। ପ୍ରଥମଟି ହେଲା ଆମେ ସାରଣୀ ଭିତ୍ତିକ ବ୍ୟାଖ୍ୟା। ଆମେ ଗୋଟେ ଟେବୁଲ୍ କାଟିଦେଲେ ରାଇଟ୍ ସାଇଡ଼୍ରେ ଏବଂ ଏଭଳି ଲେଫ୍ଟ ସାଇଡ଼୍ରେ ଆରମ୍ଭ କରିବା ଟିକେ ଛାଡ଼ିକି, ତାହେଲେ ଗୋଟେ ଭଲ ଦେଖାଯାଏ। ପ୍ରଥମେ ଦ୍ରବ୍ୟର ଏକକ, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ଆମେ ଯେଭଳି ପୂର୍ବରୁ ପଢ଼ିଥିଲେ। ପ୍ରଥମ ମିଠା ଖାଇଲେ 10 ପାଇଲେ। ଏ ମିଠା ଲେଖିବ ନାହିଁ ଏକ୍ଜାମରେ, ନହେଲେ ସବୁ ଭୁଲ ଭାଲ ହେଇଯିବ। ଏଠାରେ ୟୁଟିଲିଟି ସମ୍ପର୍କରେ କହିଲେ ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ବୁଝାଉଛି, କିନ୍ତୁ ସେଭଳି ଲେଖିବାର ଆବଶ୍ୟକତା ନାହିଁ। ଲେଖିଲେ 0 ମିଳିବ। ଦ୍ରବ୍ୟର ଏକକ, ପ୍ରଥମ ଦ୍ରବ୍ୟ ଖାଇଲେ ସୀମାନ୍ତ ଉପଯୋଗିତା 10 ହେଲା, ମୋଟ ଉପଯୋଗିତା କେତେ ହେବ? 10 ହେବ। ସେକେଣ୍ଡ ଖାଇଲେ 8 ମିଳିଲା, ଟୋଟାଲ ହେଲା 18। 3 ନମ୍ବର ଖାଇଲେ 6 ହେଲା, ଟୋଟାଲ ହେଲା 18 6 18 6 24। ପୁଣି 4 ନମ୍ବର ଖାଇଲେ 4 ବୃଦ୍ଧି ହେଲା 28। 5 ନମ୍ବର ଖାଇଲେ 2 ହେଲା, ଟୋଟାଲ ହେଲା 30। 6 ନମ୍ବର ଖାଇଲେ 0 ହେଲା, ଟୋଟାଲ ହେଲା 30। 7 ନମ୍ବର ଖାଇଲେ -2 ହେଲା, ଟୋଟାଲ ହେଲା -2 ହେବ ନା, 28 ହେବ। ତାପରେ ଯେତେବେଳେ ଉପଭୋକ୍ତା କ'ଣ କଲେ, ପ୍ରଥମ ଉପଭୋଗରେ ଉପଭୋକ୍ତା ଜଣକ ସର୍ବାଧିକ 10 ୟୁଟିଲିଟି ଉପଭୋଗ କଲେ। ପୁଣି ଯେତେବେଳେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ପଞ୍ଚମକୁ ଉପଭୋଗ କରୁଛନ୍ତି, ସେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଛି। କେତେ କେତେ ହ୍ରାସ ପାଇଛି? 8, 6, 4, 2 ୟୁଟିଲିଟିକୁ ହ୍ରାସ ପାଇଛି। ପୁଣି ଷଷ୍ଠ ଉପଭୋଗରେ କ'ଣ ହୋଇଛି? ଉପଭୋଗ ଜଣକ ଶୂନ ସୀମାନ୍ତ ଉପଯୋଗିତା ଲାଭ କରୁଛନ୍ତି। ଏଠାରେ ସେ ସମ୍ପୂର୍ଣ୍ଣ ତୃପ୍ତ। ଏହାକୁ ତୃପ୍ତ ବିନ୍ଦୁ ମଧ୍ୟ କୁହାଯାଏ। ଏହା 1 ମାର୍କ କ୍ୱେଶ୍ଚିନ୍ ଏକ୍ଜାମରେ ସିଓର ଆସିଥାଏ। ଯେତେବେଳେ ଶୂନ ହୁଏ, ସେତେବେଳେ ସର୍ବାଧିକ ହୁଏ ମୋଟ ଉପଯୋଗିତା। ସପ୍ତମ ଉପଭୋଗରେ ଉପଭୋକ୍ତା ଜଣକ ଋଣାତ୍ମକ ସୀମାନ୍ତ ଉପଯୋଗିତା ଲାଭ କରୁଛନ୍ତି। ଏଠାରେ ଉପଯୋଗିତା ହ୍ରାସ ହୋଇଥାଏ। ରେଖାଚିତ୍ର ସମ୍ପର୍କରେ ଆଲୋଚନା କରିବା। ରେଖାଚିତ୍ର କ'ଣ? ରେଖାଚିତ୍ର ଆମେ ଗୋଟେ ଗ୍ରାଫ କାଟିବା। ସେ ଗ୍ରାଫରେ କ'ଣ ଥିବ? ସୀମାନ୍ତ ଉପଯୋଗିତା ଥିବ, ମୋଟ ଉପଯୋଗିତା ଥିବ ଏବଂ ପରିତୃପ୍ତି ବିନ୍ଦୁ ମଧ୍ୟ ଥିବ। ପ୍ରଥମେ ଏଠାରେ ସୀମାନ୍ତ ଉପଯୋଗିତା କାଟି ଏଭଳି ଗୋଟିଏ କାଟିଦେଲେ। ପ୍ରଥମ ଖାଇଲେ କେତେ ପାଇଲେ, ଦ୍ୱିତୀୟ ଖାଇଲେ କେତେ ପାଇଲେ, ସେଇଭଳି କାଟିଦେଲେ ସରିଗଲା। ଉକ୍ତ ରେଖାଚିତ୍ର ଏକ୍ସ ଦ୍ରବ୍ୟର ଏକକ ଏବଂ ୱାଇ, ଏକ୍ସକୁ ଦ୍ରବ୍ୟର ଏକକ ହିସାବରେ ଆମେ ନେଇଛେ ଏବଂ ୱାଇକୁ ସୀମାନ୍ତ ଉପଯୋଗିତା ଭାବରେ ନେଇଛେ। ପୁଣି ଉକ୍ତ ରେଖାଚିତ୍ରରୁ ଆମେ କ'ଣ ଜାଣିବାକୁ ପାଉଛେ? ପ୍ରଥମ ଉପଭୋଗରେ ଉପଭୋକ୍ତା ଜଣକ କ'ଣ କରିଛନ୍ତି? ଯେତେବେଳେ ପ୍ରଥମ ଉପଭୋଗରେ ଉପଭୋକ୍ତା ପ୍ରଥମ ଉପଭୋଗ କରିଛନ୍ତି, ସେତେବେଳେ ସେ ପାଇଛନ୍ତି ସର୍ବାଧିକ ୟୁଟିଲିଟି। ତାପରେ କ'ଣ ହୋଇଛି? ଷଷ୍ଠ ଉପଭୋଗରେ ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ପାଇ ଯାଇଛି। ଅର୍ଥାତ୍ ଏହି ବିନ୍ଦୁରେ ଉପଭୋକ୍ତା ଜଣକ ସୀମାନ୍ତ ଉପଯୋଗିତା ପାଉଛନ୍ତି, ଶୂନ ସୀମାନ୍ତ ଉପଯୋଗିତା ପାଉଛନ୍ତି। ସପ୍ତମ ଉପଭୋଗରେ କ'ଣ ହେଇଛି? ଉପଭୋକ୍ତା ଉପଯୋଗିତା ରେଖା ଏକ୍ସ ଉପଯୋଗିତା ଦର୍ଶାଉଛି। ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସମାନ ହୋଇଥିବାରୁ ସୀମାନ୍ତ ଉପଯୋଗିତା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଅଛି। ଏହାର ଅନେକ ଗୁଡ଼ିଏ ବ୍ୟତିକ୍ରମ ରହିଛି। ସେ ବ୍ୟତିକ୍ରମ ସମ୍ପର୍କରେ ଆମେ ଆଲୋଚନା କରିବା। ସୀମାବଦ୍ଧତା ସର୍ତ୍ତ ସମୂହ। ଏହି ସୂତ୍ରରେ ଉପଭୋକ୍ତା ଜଣକ ଜଣେ ସ୍ୱାଭାବିକ ମାନସିକ ବ୍ୟକ୍ତି ସମ୍ପନ୍ନ ହୋଇଥିବା ଆବଶ୍ୟକ। କିନ୍ତୁ କବି, ଦାର୍ଶନିକ, କୃପଣ, ମଦ୍ୟପ ଏହିଭଳି ବ୍ୟକ୍ତି ହେଲେ ତାହାର ବ୍ୟତିକ୍ରମ ଦେଖାଯିବା ସ୍ୱାଭାବିକ। ତେଣୁ ଏମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ସେକେଣ୍ଡ ପଏଣ୍ଟ ହେଲା, ବଜାରରେ ସର୍ବଦା ସମଜାତୀୟ ଦ୍ରବ୍ୟ ମିଳିବା ସମ୍ଭବ ନୁହଁ। ସର୍ବଦା ବିଷମ ଜାତୀୟ ହୋଇଥାଏ ନା। ସେ ଆମେ ଗୋଟିଏ ଦ୍ରବ୍ୟ କିଣିବାକୁ ଯାଉଛେ, ଟମାଟୋ କିଣୁଛେ, ତାର ସେପ୍ ତ ଡିଫରେନ୍ସ ଥିବ ନା। ତେଣୁ ଏହା ସର୍ବଦା ସମଜାତୀୟ ମିଳିବା ଅସମ୍ଭବ। ଉପଭୋକ୍ତା ଜଣକ ଆୟ, ରୁଚି, ଅଭ୍ୟାସରେ ସର୍ବଦା ପରିବର୍ତ୍ତନ। ସମସ୍ତଙ୍କର ଆୟ ସମାନ ନଥାଏ, ଅଭ୍ୟାସ ସମାନ ନଥାଏ, ଏହା ମଧ୍ୟ ପରିବର୍ତ୍ତନ। ତେଣୁ ଏହା ଆକ୍ସେପ୍ଟେବୁଲ୍ ନୁହଁ ବୋଲି କୁହାଗଲା। ଉପଯୋଗିତା ଏକ ମନଗତ ଧାରଣା। ଏହାକୁ ଆମେ ସଂଖ୍ୟାରେ ତୁଳନା କରିବା ବା 2 ୟୁଟିଲିଟି, 3 ୟୁଟିଲିଟି, 6 ୟୁଟିଲିଟି, 4 ୟୁଟିଲିଟି କହିପାରିବା ନାହିଁ। ଏହିଭଳି ଭାବରେ ଆମେ ସମସୀମାନ୍ତ ଉପଯୋଗିତାକୁ ଆଲୋଚନା କଲେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଯାଉଛି ମୁଦ୍ରା ଏବଂ ସୀମାନ୍ତ ଉପଯୋଗିତା ସମ୍ପର୍କରେ। ମୁଁ ଯେଭଳି ଭାବରେ ପଢ଼ିଛି, ସେଭଳି ଭାବରେ ପଢ଼ୁଛି। ଯେହେତୁ ମୁଁ ଇକୋନୋମିକ୍ସରେ ସେତେ ପରଫେକ୍ଟ ନୁହଁ, ତଥାପି ମଧ୍ୟ ମୁଁ ଯେତେ ପାରୁଛି ସେତେ ପଢ଼େଇ ଦେଉଛି। ମୁଦ୍ରା ଏବଂ ସୀମାନ୍ତ ଉପଯୋଗିତା। ମୁଦ୍ରା କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ଆଂଶିକ କ୍ଷେତ୍ରରେ ଆଂଶିକ ଭାବରେ କାର୍ଯ୍ୟକାରୀ ହୋଇଥାଏ। ଯେତେବେଳେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଗୋଟିଏ ଧନୀ ଏବଂ ଗରିବ ସମ୍ପର୍କରେ, ଯେତେବେଳେ ଉପଭୋକ୍ତା ଆୟରେ ବୃଦ୍ଧି ହୁଏ, ମୁଦ୍ରାରୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ମିଳିଥାଏ। ଯେତେବେଳେ ଆୟ ବୃଦ୍ଧି ହେବ, କ'ଣ ହେବ ନା ତା'ର ପଇସା ପ୍ରତି ଟିକେ ସେଟା ଥିବ କମ୍। ତାହାକୁ ଯେତେବେଳେ ଆମେ 100 ଟଙ୍କା ଦେଉଛେ, ତା ପାଇଁ କମ୍ ହେବ ଏବଂ ଯେତେବେଳେ ଯାହା ପାଖରେ ଆୟ କମ୍ ଅଛି, ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇବାରେ ଲାଗିବ। ଯେପରିକି ଗରିବକୁ 10 ଟଙ୍କା ଦେଲେ ମଧ୍ୟ ସେ ବହୁତ ଖୁସି ଥାଏ। ସେହିଭଳି ଭାବରେ ଖାଉଟି ସନ୍ତୁଳନ ବା ଉପଭୋକ୍ତା ସନ୍ତୁଳନ ସମ୍ପର୍କରେ ଆଲୋଚନା କରିବା। ଗ୍ରାଫ ରହିଛି, ଏଠାରେ ଖାଉଟି ସନ୍ତୁଳନ ରହିଛି। ଖାଉଟି ସନ୍ତୁଳନ ବିନ୍ଦୁ, ସୀମାନ୍ତ ଉପଯୋଗିତା ରେଖା, ଦ୍ରବ୍ୟର ଉପଭୋଗ, ସୀମାନ୍ତ ଉପଯୋଗିତା ଏବଂ ଦର। ଜଣେ ସ୍ୱାଭାବିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ବା ଉପଭୋକ୍ତା ଏକ ସମଜାତୀୟ ଦ୍ରବ୍ୟକୁ ଖାଉଟି ସନ୍ତୁଳନ ପର୍ଯ୍ୟନ୍ତ, ଯେତେବେଳେ ପ୍ରାଇସ୍ ଆଉ ୟୁଟିଲିଟି ସମାନ ଥାଏ, ସେ ପର୍ଯ୍ୟନ୍ତ ସେ କ'ଣ କରିଥାଏ? ଉପଭୋଗ କରିଥାଏ। ଏଠାରେ ଲେଖାଯାଇଛି ପୁଣି ଖାଉଟି ସନ୍ତୁଳନ ବିନ୍ଦୁ କହିଲେ ଆମେ ବୁଝୁ ଦର ଏବଂ ସୀମାନ୍ତ ଉପଯୋଗିତା ସମାନ ହୋଇଥାଏ, ଏହାକୁ ହିଁ ଖାଉଟି ସନ୍ତୁଳନ ବିନ୍ଦୁ ବୋଲି କୁହାଯାଏ। ଉକ୍ତ ରେଖାଚିତ୍ରରେ ଏକ୍ସ ଅକ୍ଷରେ ଦ୍ରବ୍ୟର ଏକକ ଏବଂ ୱାଇ ଅକ୍ଷରେ ସୀମାନ୍ତ ଉପଯୋଗିତା ଦର ମାପ କରାଯାଇଛି। ଏଠାରେ ଇ is equal to ଖାଉଟି ସନ୍ତୁଳନ ବିନ୍ଦୁ। ଖାଉଟି ସନ୍ତୁଳନ ବିନ୍ଦୁ ପୂର୍ବରୁ ଉପଭୋକ୍ତା ଦେୟ କରୁଥିବା ଅତିରିକ୍ତ ଉପଯୋଗିତା ଲାଭ କରୁଥିଲେ। ଅତିରିକ୍ତ ଉପଯୋଗିତାର ସମାହାରକୁ ଖାଉଟି ଉଦ୍ବୃତ୍ତ ବୋଲି କୁହାଯାଏ। ଏଠାରେ ତ୍ରିଭୁଜ PQE ହିଁ ଖାଉଟି ଉଦ୍ବୃତ୍ତ। ଆମେ ଯେତେ ୟୁଟିଲିଟି ପାଉଛେ, ଯେତେବେଳେ ପ୍ରାଇସ୍ ଠାରୁ ୟୁଟିଲିଟି କମ୍ ମିଳୁଛି, ସେଠାରେ ଆମେ କିଣୁନାହିଁ। ପୁଣି ଆମେ ଡିମାଣ୍ଡ ସମ୍ପର୍କରେ ଆଲୋଚନା କରିବା। ଡିମାଣ୍ଡ ଆଲୋଚନା କରିବା ପୂର୍ବରୁ ବା ଚାହିଦା ଅଭାବ ସମ୍ପର୍କରେ ଜାଣିବା। ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ ଆମେ କ'ଣ କହୁ? ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ ଆମେ ଅଭାବ ବୋଲି କହୁ। ସେହି ଅଭାବରୁ ହିଁ ଚାହିଦାର ସୃଷ୍ଟି ହେଇଛି। ଚାହିଦା କହିଲେ ଆମେ ସାଧାରଣତଃ ବୁଝୁ କୌଣସି ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା ଓ ପାଉଣା ଦେବାର ସାମର୍ଥ୍ୟକୁ ହିଁ ଚାହିଦା ବୋଲି କୁହାଯାଏ। ଉଦାହରଣ ସହିତ ଚାହିଦାକୁ ପ୍ରଭାବିତ କରୁଥିବା ଭିନ୍ନ ଭିନ୍ନ ଉପାଦାନ ମାନ ରହିଛି, ଯେପରି ଦର। ଦର କିଭଳି ଭାବରେ ପ୍ରଭାବିତ କରିଥାଏ? କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ପାଏ ଏବଂ ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହୁଏ। ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଭଳି କାମ କରି ଭିନ୍ନ ଭାବରେ ପ୍ରଭାବିତ କରିଥାଏ। ଆୟ କିଭଳି ଭାବରେ ପ୍ରଭାବିତ କରେ? ଯଦି ଉପଭୋକ୍ତା ଆୟ ବୃଦ୍ଧି ହୁଏ, ଚାହିଦା ମଧ୍ୟ ବୃଦ୍ଧି ହୁଏ ଏବଂ ଆୟ ହ୍ରାସ ହେଲେ ଚାହିଦାରେ ମଧ୍ୟ ହ୍ରାସ ହୁଏ। ସମ୍ପର୍କୀୟ ଦ୍ରବ୍ୟ, ସ୍ଥାନାପନ୍ନ ଦ୍ରବ୍ୟ ଯାହାକୁ ଆମେ କହୁଛେ, ଯେତେବେଳେ କ'ଣ ହେଉଛି, ଏକ୍ସ ୱାଇ ଦ୍ରବ୍ୟ ଅଛି, ସ୍ଥାନାପନ୍ନ ଦ୍ରବ୍ୟ, ଯେତେବେଳେ ଏକ୍ସର ଚାହିଦା ବୃଦ୍ଧି ହେଉଛି, ୱାଇ ହ୍ରାସ ପାଉଛି ଏବଂ ଏକ୍ସର ଚାହିଦା ହ୍ରାସ ହେଲେ ୱାଇର ଚାହିଦା ବୃଦ୍ଧି ହେଉଛି। ଯେପରି ଚା ଏବଂ କଫି, ଚାର ବୃଦ୍ଧି ହେଲେ କଫି ହ୍ରାସ ଏବଂ କଫି ହ୍ରାସ ହେଲେ ଚାହାର ବୃଦ୍ଧି ହେବ। ସେହିଭଳି ଅଲ୍ଟରନେଟିଭ୍। ପୁଣି ପରିପୂରକ ଦ୍ରବ୍ୟ ବୃଦ୍ଧି ହେଲେ ବୃଦ୍ଧି ହେବ, ହ୍ରାସ ହେଲେ ହ୍ରାସ ହେବ। Mobile phone, mobile SIM, bike, petrol, X Y ହେଉଛନ୍ତି ପରସ୍ପର ପରିପୂରକ। ଯେତେବେଳେ ଏକ୍ସର ବୃଦ୍ଧି ହେବ, ୱାଇର ହ୍ରାସ ହେବ ଏବଂ ଏକ୍ସର ହ୍ରାସ ହେଲେ ୱାଇର ହ୍ରାସ ହେବ ଏବଂ ଏକ୍ସର ବୃଦ୍ଧି ହେଲେ ୱାଇର ବୃଦ୍ଧି ହେବ, ୱାଇର ବୃଦ୍ଧି ହେଲେ ଏକ୍ସର ବୃଦ୍ଧି ହେବ। ପାଣିପାଗ, ଜଳବାୟୁ ମଧ୍ୟ ଚାହିଦା ଉପରେ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଯେଭଳି ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣିର ଚାହିଦା ତଥା ତରଭୁଜର ଚାହିଦା, ସେହିଭଳି ଶୀତ ଋତୁରେ ଗରମ ପାଣିର ଚାହିଦା। ଶୀତ ଋତୁର ସେହିଭଳି ଗ୍ରୀଷ୍ମ ଋତୁରେ ତରଭୁଜର ଚାହିଦା। ଜନସଂଖ୍ୟା ମଧ୍ୟ ବିଶେଷ ଭାବରେ ଚାହିଦାକୁ ପ୍ରଭାବିତ କରିଥାଏ। ଜନସଂଖ୍ୟା ବୃଦ୍ଧି ହେଲେ ଚାହିଦା ବୃଦ୍ଧି ହୁଏ, ଜନସଂଖ୍ୟା ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ହୁଏ। ବିଜ୍ଞାପନ ସମୟରେ ବିଜ୍ଞାପନ ଚାହିଦାକୁ ବହୁଳ ଭାବରେ ପ୍ରଭାବିତ କରୁଅଛି। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ରତ୍ୟେକ ସାମଗ୍ରୀ ବିଜ୍ଞାପନରୁ ହିଁ ଜାତ ହୋଇଥାଏ। ଯେପରି ପ୍ରଦର୍ଶନ ପ୍ରଭାବ ମଧ୍ୟ ଏକ ଗୋଟିଏ ଦ୍ରବ୍ୟକୁ ଆମେ ଅନ୍ୟ ବ୍ୟକ୍ତିଠାରୁ ଦେଖୁଛେ, ତାର ଅନୁସରଣ କରିକି ଆମେ ଗୋଟିଏ ଦ୍ରବ୍ୟ ପୁଣି ପ୍ରଭାବିତ ହୋଇକି କିଣୁଛେ, ତାହା ମଧ୍ୟ ପ୍ରଭାବିତ କରିଥାଏ ଚାହିଦାରେ। ସରକାରଙ୍କ ନୀତି, ଯେଭଳି ସବସିଡ଼ି ମାଧ୍ୟମରେ ସରକାର ପ୍ରଲୋଭନ ଦେଖାଇ ଦ୍ରବ୍ୟ ଗୁଡ଼ିକ କିଣିବାରେ ଚାହିଦା ବୃଦ୍ଧି କରିଥାନ୍ତି। ପୁଣି ଇଲେକ୍ଟ୍ରିକ୍ ବାଇକ୍। ତାପରେ ଆମେ ଆଲୋଚନା କରିବା ପାଇଁ ଯିବା ଚାହିଦା ସୂତ୍ର ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ସେ ସମ୍ପର୍କରେ ଆଲୋଚନା କରିବା, ଯେହେତୁ ଭିଡ଼ିଓଟି ବହୁତ ଦୀର୍ଘ ହୋଇସାରିଛି।